ବାତ୍ୟାଠୁ ବଳିଗଲାଣି ବାତ୍ୟା ପରର ଦୁର୍ଦ୍ଦଶା। ଏବେ ବି ଧାମରାର 8ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 6 ଦିନ ହେଲା ପାଣି ଘେରରେ ହଜାର ହଜାର ଲୋକ। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ଲୁଣା ପାଣି। ବାତ୍ୟା ଯୋଗୁଁ ଯାଜପୁରରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ପନିପରିବା ଚାଷ। ଋଣ ପରିଶୋଧ ଚିନ୍ତାରେ ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ କରୁଛି ଉଦ୍ୟାନ ବିଭାଗ। ପିଡିଏସ୍ ସାମଗ୍ରୀ ହଡପକୁ ନେଇ ତାତିଲେ ଉପଭୋକ୍ତା। ଡିଲର ଶୋଷଣର ଶିକାର ଟାଙ୍ଗୀ ଚୌଦ୍ୱାର ବ୍ଲକ ବରପଦା ଗାଁର ହିତାଧିକାରୀ। ଅନିୟମିତତା ଅଭିଯୋଗ ନେଇ ବିଡିଓ ଏମ୍ଆଇଙ୍କୁ ଜଣାଇଥିଲେ ବି ଫଳ ଶୂନ। ଏବଂ ଲୋକଙ୍କ ନିକଟକୁ ସମସ୍ତ ସେବା ଯୋଗାଇ ଦେବାକୁ ପୁରୀ ଜିଲ୍ଲା ପ୍ରଶାସନର ପ୍ରୟାସ। ଡେଲାଙ୍ଗରେ ଘରକୁ ଘର ବୁଲୁଛି ତହସିଲର ରାଜସ୍ୱ ରଥ। କରୋନାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବାତ୍ୟାଠୁ ବଳିଗଲାଣି ବାତ୍ୟା ପରର ଦୁର୍ଦ୍ଦଶା। ଏବେ ବି ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 6 ଦିନ ହେଲା ପାଣି ଘେରରେ ହଜାର ହଜାର ଲୋକ। ହଜାର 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 ହେକ୍ଟର ଚାଷ ଜମିରେ ମଧ୍ୟ ଲହଡ଼ି ମାରୁଛି ଲୁଣା ପାଣି। ଚାଷ ଗଲା, ବାସ ବି ଗଲା। ଏବେ କେବଳ ଅପେକ୍ଷା ସରକାରୀ ସାହାଯ୍ୟକୁ।
ବାତ୍ୟା ୟସ୍ ଯିବା ପରେ ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମରା ଜାଗୁଳା ପଞ୍ଚାୟତର। ବାତ୍ୟା ଆଗଦିନ ଅହଲ୍ୟା ପାତ୍ର ପବନ ଓ ବର୍ଷାକୁ ଦେଖି ନିଜ ଝାଟିମାଟି ଘର ଛାଡ଼ି ପଡ଼ୋଶୀ ଘରେ ଆଶ୍ରୟ ନେବାକୁ ପଳାଇଥିଲେ। ବାତ୍ୟା ଛାଡ଼ିବା ପରେ ଆସି ଦେଖିଲା ବେଳକୁ ସବୁକିଛି ଛାରଖାର ହୋଇଯାଇଛି। ସେହିପରି ଏ ହେଉଛନ୍ତି ଜୟଦୁର୍ଗା ପଟଣା ଗାଁର ଫାଲ୍ଗୁନୀ ଜେନା। ବାତ୍ୟା ମାଡ଼ରେ ତାଙ୍କ ଘର ମଧ୍ୟ ଭାଙ୍ଗି ପଡ଼ିଛି।
25 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଯାଇକି ଛୁଆ ପିଲା ନେଇକି ପକ୍କା ଘରେ ଗୋଟେ ଲୋକ ପାଶ ଘରେ ଥିଲି। ଆଉ ସେଇଠି ତ ଇଏରେ ଇଏ ହେଲା, ବାତ୍ୟା ଜୋରସୋର ତ ରାତିଠାରୁ ହେଲା। ସେଇଠି ତ ସକାଳେ ତ ଯେଉଁ ପାଣି ମାଡ଼ି ଆସିଲା, ଘରେ ପାଣି ଢୁକି ଯାଇକି ସବୁ କାନ୍ଥ ମାନ୍ଥ ସବୁ ପଡ଼ିଗଲା।
ବହୁତ ଡର ଥିଲା। 150 କିଲୋମିଟର ପବନ ବହୁଥିଲା, ପାଣି ଦେହରେ ମାଡ଼ୁଥିଲା। ଆମେ ଛୁଆ ପିଲାକୁ ଲୋକ ଘରେ ରଖିଦେଇକି ଆସି ଆମେ ଘର ଛାଡ଼ିକି କେଉଁଠି ଗଲୁନୁ। କାନ୍ଥ ମାନ୍ଥ ସବୁ ଗଳି ପଡ଼ିଥିଲା, ଘର ଦ୍ୱାର ଛାଡ଼ିକି ଆମେ ଗଲୁନୁ। ଆଉ ଏଇ ପାଖେ ବହୁତ ଲୋକର କ୍ଷତି ହେଇଛନ୍ତି।
ପଞ୍ଚାୟତର ଜଳି ପାଇକା ସାହିର 14 ପରିବାର 6 ଦିନ ହେଲା ପାଖ ସ୍କୁଲରେ ଆଶ୍ରୟ ନେଇଛନ୍ତି। ସେପଟେ ପାଣି ମାଡ଼ିଯିବାରୁ ମାଛ ଚାଷୀ, ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ବି ଜାଗୁଳା ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ହୋଇପାରିନି। ତେବେ ସ୍ଥିତିରେ ସୁଧାର ଆଣିବା ପାଇଁ ସରକାରଙ୍କ ତରଫରୁ ଜୋରଦାର ପ୍ରୟାସ ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ରିଲିଫ ପ୍ରଦାନ କରାଯାଉଥିବା ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି।
ଘରେ ବର୍ତ୍ତମାନ ଗାଈ ଗୋରୁ ପାଣିରେ ରହିଛି। ଆମେ 14 ଘର ଏଠି ପରିବାର ଆସିକି ରହୁଛୁ। 26 ତାରିଖ ବାତ୍ୟା ଗତିରୁ ଘର ଦ୍ୱାର ସବୁ ପାଣିରେ ବୁଡ଼ିକି ରହିଛି। ଘର ଦ୍ୱାର ଭାଙ୍ଗି ଯାଇଛି, ଛପର ହରି ସବୁ ଉଡ଼ି ଯାଇଛି। ଆମେ ବେକେ ବେକେ ପାଣିରେ ଆସିକି ଏଠି ରହିଛୁ।
ମାଛ ଚାଷ ତ ମାଛ ଆମର ସବୁ ପୋଖରୀ ବୁଡ଼ିକିରି ମାଛ ସବୁ ବିଲ ସାରା ହେଲେଣି। ଆଉ ଧାନ ଚାଷ ତ ଏ ବର୍ଷ ହେବନି, ଟୋଟାଲ ଲୁଣା ପାଣି ମାଡ଼ିଗଲେଣି। ଆମ ତ ଧାମରା ଦେଖିବାକୁ ଗଲେ ଧାମରା ଆଉ ଟୋଟାଲ ଧାମରା ଅବସ୍ଥାର ନାହିଁ।
ବର୍ତ୍ତମାନ ସୁଦ୍ଧା ଜାଗୁଳା ପଞ୍ଚାୟତର ବଳଭଦ୍ର ପ୍ରସାଦ, ଜୟଦୁର୍ଗାପାଟଣା, ପାଇକସାହି ଜଳି ଏବଂ ଡିଆଁ ନରସିଂହପୁର ପାଟ ପାଣି ଘେରରେ ଅଛନ୍ତି। ସେ ଲୋକ ଏବେ ବି ରାସ୍ତା ଉପରକୁ ଆସିବାକୁ ହେଲେ ଅଣ୍ଟେ ପାଣିରେ ଆସୁଛନ୍ତି। ଚାଷ ଜମିରେ ତ ଇଏ ଯେଉଁ ବର୍ଷା ପାଣି ସହିତ କିଛି ଲୁଣା ପାଣି ବି ମିଶିଗଲା, ତେଣୁ ଚାଷର ଅବସ୍ଥା ଏଥର ଆଉ ଭଲ ସୂଚନା ନାହିଁ।
ଜାଗୁଳା ପଞ୍ଚାୟତରେ ଏହିପରି ଶହ ଶହ ଲୋକଙ୍କ ଘର ଭାଙ୍ଗିଛି। ଏବେ ବି ଅନେକ ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି।
ଧୀରେ ଧୀରେ ସ୍ୱାଭାବିକ ହେଉଛି ବାତ୍ୟା ଅଞ୍ଚଳର ସ୍ଥିତି। ହେଲେ ଏବେ ବି ଧାମରା 8 ପଞ୍ଚାୟତର ଅନେକ ପଞ୍ଚାୟତ ଜଳବନ୍ଦୀରେ। ତେବେ ସରକାରଙ୍କ ତରଫରୁ ବାତ୍ୟା ଅଞ୍ଚଳର ସ୍ଥିତି ସୁଧାରିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ ଜାରି ରହିଛି। ଧାମରାରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାରେ ଆସିଥିବା ବାତ୍ୟା ଓ ବନ୍ୟା ଫଳରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ପନିପରିବା ଚାଷ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଫସଲ ମାଟିରେ ମିଶିଯିବା ପରେ ଆଗକୁ କ'ଣ କରାଯିବ ତାକୁ ନେଇ ଚିନ୍ତାରେ। ସେପଟେ ଚାଷ କାର୍ଯ୍ୟ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି ଉଦ୍ୟାନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ବାତ୍ୟା ଓ ବନ୍ୟା ଛାଡ଼ିବାକୁ ସପ୍ତାହେ ବିତିଲାଣି, କିନ୍ତୁ ଯାଜପୁର ଜିଲ୍ଲାର ଚାଷୀକୂଳ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି। କାରଣ ଧାର କରଜ କରି ଚାଷ କରିଥିବା ସୁନାର ଫସଲ ମାଟିରେ ମିଶିଯାଇଛି। ଏ ଅବସ୍ଥା ହେଉଛି ଯାଜପୁର ବ୍ଲକ ସିମିଳିଆ, ପଣସା ଆଦି ପଞ୍ଚାୟତର। ଏହି ଅଞ୍ଚଳରେ ଚାଷୀ ବର୍ଷସାରା ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ନିକଟରେ ଆସିଥିବା ବାତ୍ୟା ଓ ବନ୍ୟା ପ୍ରଭାବରେ ସବୁକିଛି ଛାରଖାର ହୋଇଯାଇଛି। ବୈତରଣୀ ନଦୀ କୂଳରେ ରହିଥିବା ଏହି ଗ୍ରାମବାସୀ ସ୍ଥାୟୀ ପ୍ରତିକାର ପାଇଁ ଘେରିବନ୍ଧ କରିବାକୁ ଦାବି କରିଛନ୍ତି।
ସାର୍, ବନ୍ୟା ତ ଆମର ପାଣି ଯେଉଁ ବୈତରଣୀରେ ହେଉଥିଲା, ଅଳ୍ପ ଅଳ୍ପ ଯେତିକି ପାଣି ହୁଏ ବି ସବୁଆଡ଼େ ସମାନ ହିସାବରେ ଯାଏ। ଏବେ ଯେଉଁ ଘେରିବନ୍ଧ ହେଇକି ଅଧାରୁ ବନ୍ଦ କରିଦେଇଛନ୍ତି, ଆଉ ସେ ଘେରିବନ୍ଧ ସମ୍ପୂର୍ଣ୍ଣ ପାଣିଟା ଆମ ଏପଟରେ ପାସ୍ କରୁଛି, ଆଉ ଯାହାକି ରାସ୍ତାଘାଟ ଫସଲ ସମସ୍ତେ ଧୋଇକି ନେଇକି ମଞ୍ଚା ଫଞ୍ଚା ବି ଟାଣି ନେଇକି ପଳେଇ ଯାଉଛି। ଏବେ ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଯେକୌଣସି ବିଷୟରେ ବନ୍ଧ ଟିକେ ଆମର ଟିକେ କରିଦିଅନ୍ତୁ।
ଆଉ ବହୁତ ଆମେ ଲୋନ୍ ଫୋନ୍ କରିକି ଚାଷର ମାନେ ଇଏ କରିଥିଲୁ, କିନ୍ତୁ ସବୁ ନଷ୍ଟ ହେଇଗଲା। ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେବୁ।
ଜିଲ୍ଲାର 4ଟି ବ୍ଲକରେ 360 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ସ୍ପଷ୍ଟ ହୋଇଛି। ବନ୍ୟା ଓ ବାତ୍ୟା ଉଜାଡ଼ି ଦେଇଛି ବର୍ଷକର ହେବାକୁ ଥିବା ରୋଜଗାର। ଏଭଳି ସ୍ଥିତିରେ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ କରାଯାଉଛି ଓ ରିପୋର୍ଟ ଆସିବା ପରେ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି।
ଖାଲି ପଣସା ପଞ୍ଚାୟତ ବି ନୁହଁ, ସମଗ୍ର ଯାଜପୁର ଜିଲ୍ଲାର ଚାଷୀମାନେ ଏଇଭଳିଆ ଅସୁବିଧାରେ ପଡ଼ିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାର ତୁରନ୍ତ ଧ୍ୟାନ ଦେବା ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଯେଉଁ ବନ୍ୟା ଆସିଲା, ବିଶେଷ କରି 4ଟି ବ୍ଲକରେ, ଯାଜପୁର, ଦଶରଥପୁର, ବିଞ୍ଝାରପୁର ଏବଂ କୋରିଆ ବ୍ଲକରେ ଅନୁଭୂତ ହେଲା। ତାର କ୍ଷୟକ୍ଷତିର ହିସାବ ବର୍ତ୍ତମାନ ଚାଲିଛି। ଆଗାମୀ 2 ଦିନ ଭିତରେ ତାକୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ଆମେ ମଧ୍ୟ ପହଞ୍ଚାଇ ଦେବୁ।
ପ୍ରତିବର୍ଷ ବନ୍ୟା ଓ ବାତ୍ୟାରେ ଚାଷୀକୂଳ ହତାଶ ହେଉଥିବା ବେଳେ ସେମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଭଦ୍ରକ ଧାମନଗର ବ୍ଲକ ଦେଇ ପ୍ରବାହିତ ଗେଙ୍ଗୁଟି ନଦୀବନ୍ଧ ଧସିଯାଇଛି। ଫଳରେ ନଦୀ ତଟରେ ଥିବା ପଧାନୀ ଓ ଦଲାଙ୍ଗ ପଞ୍ଚାୟତର ଲୋକମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। କଣ୍ଟିଡୋଳ ସେଠି ସାହି ନିକଟରେ ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ପ୍ରାୟ 300 ମିଟରରୁ ଅଧିକ ହେବ ଧସିଯାଇଥିଲା ବେଳେ ଆଜି ସକାଳୁ ଦଲାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ମଳିକ ସାହିଠାରେ ବାମ ପାର୍ଶ୍ୱ ନଦୀବନ୍ଧ ପ୍ରାୟ 200 ମିଟର ଧସିଯାଇଛି।
କାଲି ଅଳ୍ପ ଫାଟିଥିଲା, ଆଜି ପୁଣି ଅଧିକା ଫାଟି ଯାଇଛି ଯେ ପୁରା 4 ଫୁଟ ଡିପ୍ ହେଇଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର କିଛି କରୁନି। ଏଠି ଆମର 500 ଲୋକ ଅଛନ୍ତି, 100 ପରିବାର ଆମର ଏଠି ନିର୍ଭର କରୁଛନ୍ତି ଗାଁରେ ନଈ କୂଳରେ ରହିକିନି। କିଛି ଆମକୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କହିଲା ବେଳକୁ ବାରମ୍ବାର କହୁଛୁ ତାକୁ, ଆସନ୍ତା ବର୍ଷ ଏଇରକମ ଫାଟୁ ସୃଷ୍ଟି ହେଇଥିଲା, ପ୍ରଶାସନ କିଛି ବୁଝିଲା ନାହିଁ।
ଚଳିତ ବର୍ଷ ପୁଣି କାମ ହେଲା ପରେ ସାମାନ୍ୟ ତ୍ରୁଟି ରଖିଦେଇ ଚାଲିଗଲେ, ତାଙ୍କ ଗାଡ଼ି ଫାଡ଼ି ନେଇ ପଳେଇଗଲେ। ତାପରେ ବନ୍ୟା ଅଳ୍ପକେ ବନ୍ୟା ହେଇ ଏମିତି ହେଇଛି। ଆସନ୍ତା ପୁଣି ଯେଉଁ ଆମର ଜୁନ୍ ମାସ ପରେ ପରେ ଯେଉଁ ବର୍ଷା ସିଜିନ୍ ଆସିବ, ସେ ବର୍ଷାରେ ଏ ରାସ୍ତାରେ ତ କିଛି ରହିବ ନାହିଁ, ଏ 100 ପରିବାର ତ ଭାସିଯିବେ।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ବରପଦା ଗାଁରେ ପିଡିଏସ୍ ଡିଲରଙ୍କ ମନମାନି। କିରୋସିନ, ଚାଉଳ ଓ ଗହମକୁ ହଡପକୁ ନେଇ ତାତିଲେ ଉପଭୋକ୍ତା। ଅନିୟମିତତା ଅଭିଯୋଗ ନେଇ ଗ୍ରାମବାସୀ ବିଡିଓ ଏମ୍ଆଇଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ।
ନା, କିରୋସିନ ପକଉଛ, ଦଉନ କଣ ପାଇଁ?
ମତେ କୁହନି।
କାହାକୁ କହିବୁ?
ଡିଲରଙ୍କୁ କହୁନ।
ଡିଲର ତୁ ପକଉଛୁ କାଇଁ? ଡିଲର କଣ ତତେ କହୁଛି ନ ପକେଇଲ? କଣ କହୁଛନ୍ତି?
ଅଟୋ କଣ ଉଠୁଛ?
ପିଡିଏସ୍ କିରୋସିନ, ଚାଉଳ ଓ ଗହମ ହଡପକୁ ନେଇ ତାତିଲେ ଉପଭୋକ୍ତା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ବରପଦା ଗାଁର ହିତାଧିକାରୀମାନେ ପିଡିଏସ୍ ଡିଲରର ଶୋଷଣର ଶିକାର ହେଉଛନ୍ତି। ଡିଲର ବଂଶୀଧର ରାଉଳ ବରପଦା, ଆଞ୍ଜୁଆ ଓ ବଡ଼ପୋଖରୀ ଗାଁ ପାଇଁ ନିଯୁକ୍ତ ହୋଇଛନ୍ତି। ହେଲେ ଡିଲର ପ୍ରତ୍ୟେକ ହିତାଧିକାରୀଙ୍କୁ ଧାର୍ଯ୍ୟ ଓଜନଠାରୁ 500 ଗ୍ରାମରୁ 2 କିଲୋ ପର୍ଯ୍ୟନ୍ତ ଓଜନରେ କମ୍ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ଏଥିସହିତ ହିତାଧିକାରୀଙ୍କୁ କିରୋସିନ ପ୍ରଦାନରେ ମଧ୍ୟ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି।
କିରୋସିନଟା ଆଉଛି, ପୁଣି ତମେ କରୁଛ କଣ କିରୋସିନ?
ହବ କଣ?
କିରୋସିନଟା ଗହମ ଯେମିତି ଦଉଛ, କହୁଛ ତମ କିରୋସିନ ଆଉଛି, କିରୋସିନ ଦେଇଦଉନା।
ଦିଆହବ।
7 ମାସର ପକେଇଛି, ଗୋଟେ ମାସରେ ବି ଦେଇନି। କହିଲାଠୁ କହୁଛି ତମ ମୁହଁକୁ ଲାଜ ମାଡ଼ୁନି ପଚାରୁଛ।
ଚାଉଳ ଦେହରୁ କିଛି କାଟିକି ରଖୁଛି, ଆଉ ତାପରେ କିରୋସିନି ଏ ମାସରେ ଯଦି ଖାତାରେ ପକେଇ ଦେଉଛି, ଆର ମାସକୁ ଯେଉଁ ପୁଣି ଦେବା କଥା ସେ ଦେଉଛି। ଏମିତିଆ କରୁଛି, ଗୋଟା ମାସ କୁଆଡ଼େ ଗ୍ୟାପ୍ ହେଇଯାଉଛି।
2 ମାସରେ ପଡ଼ିଛି, ଆମେ ମାନେ ଗୋଟା ମାସରେ ମାରିବୁ, କିନ୍ତୁ କାର୍ଡ଼ରେ ପଡ଼ିଛି। କିରୋସିନ ମାଗିଲା ବେଳକୁ ଯାଇ ଗଲାବେଳକୁ ତା କବାଟ ଦିଆହେଇଥିବ, ଯା କିଛି ସମୟ ପରେ ଆସ, ବର୍ତ୍ତମାନ ଦେଇ ହେବନି।
କାର୍ଡ଼ ତ ପଡ଼ିଯାଇଛି, ତାପରେ 2 4 ଥର ଗଲା ପରେ ଆଉ କିରୋସିନ ନାହିଁ। ଆଉ ବର୍ତ୍ତମାନ ଆଜ୍ଞା କ'ଣ ଚାହିଁବୁ, ଡିଲରସିପ୍ ଚେଞ୍ଜ କରୁ।
ସେପଟେ ଏସବୁ ଅଭିଯୋଗକୁ ଡିଲର ବଂଶୀଧର ଖଣ୍ଡନ କରିଛନ୍ତି। ଏପରିକି ଡିଲରଙ୍କୁ ଅଭିଯୋଗ ନେଇ ପଚାରିବାରୁ ସେ ତାଙ୍କୁ ଅପମାନିତ କରି ଫେରାଇ ଦେଇଥିଲେ ବୋଲି ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି।
ମୁଁ ଚାହୁଁଛି ଲୋକଙ୍କର ସମସ୍ୟା ଦୂର ହେଉ। ଲୋକ ସବୁବେଳେ ଲୋକଙ୍କ ସୁବିଧା ପାଇଁ ମୁଁ ନିର୍ବାଚିତ ମୋତେ କରିଛନ୍ତି। ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର ଗୋଟିଏ ଦାବି, ସେ ଡିଲର ଚେଞ୍ଜ ହେଉ।
ନାଇଁ, କିରୋସିନ ଗହମ ତ ଆମେ ସବୁ ମାସରେ ଦଉଛୁ। ସେ ହିସାବରେ ତାଙ୍କର 2 ମାସ ଦିଆନି, ଏବେ ତାଙ୍କର ଦିଆହେଲାଣି, ସେ ଆସିକି ତାଙ୍କର ନେଇଯିବେ। ଆଉ କ'ଣ ଅଛି, ଆମେ କ'ଣ ମନା କରୁଛୁ? ଗହମ ଚାଉଳ ଏକାଠି ହେଇଯାଉଛି, ଯେଉଁ 50 କିଲୋ 30 କିଲୋ ଯେଉଁଗୁଡ଼ା ଅଛି 150, ତା ଦେହରେ ଆମେ କାଟି ଦେଉଛୁ। ଏତିକି ତ, ନହେଲେ ଆଉ ଗରିବ ଲୋକଙ୍କର ଆମେ ତ କାଟିବାର ନାହିଁ।
ଅଭିଯୋଗକୁ ନେଇ ଗ୍ରାମବାସୀ ସମ୍ପୃକ୍ତ ଡିଲର ପରିବର୍ତ୍ତନ ଦାବିରେ ଟାଙ୍ଗୀ ଚୌଦ୍ୱାର ବିଡିଓ ଏବଂ ଏମ୍ଆଇଙ୍କୁ ଲିଖିତ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ଏନେଇ ବିଡିଓ ଓ ଏମ୍ଆଇଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଚୌଦ୍ୱାର ବରପଦା ଗାଁରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମହାମାରୀକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଗୋଟିକ ପରେ ଗୋଟିଏ ଯୋଜନା। ତହସିଲ କାର୍ଯ୍ୟାଳୟକୁ ଆଉ ଲୋକେ ଯିବେ ନାହିଁ କି ଭିଡ଼ ଜମାଇବେ ନାହିଁ। ଲୋକମାନଙ୍କ ନିକଟକୁ ସମସ୍ତ ସେବା ଯୋଗାଇ ଦେବା ପାଇଁ ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲଦାର ଆରମ୍ଭ କରିଛନ୍ତି ରାଜସ୍ୱ ରଥ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେତେବେଳେ ବିଭିନ୍ନ ରୋଗ ସମ୍ପର୍କିତ ଜନସଚେତନତା ରଥ ତ କେତେବେଳେ କୋଭିଡକୁ ନେଇ ରଥ ଆପଣମାନେ ଦେଖିଥିବେ। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ରଥ, ଯାହା ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ କାର୍ଯ୍ୟରେ ଆସିପାରୁଛି। ଏ ହେଉଛି ରାଜସ୍ୱ ରଥ। କୋଭିଡ କଟକଣାରେ ଲୋକମାନଙ୍କୁ ବିବାହ ପାଇଁ ଅନୁମତି ପତ୍ର ହେଉ କି ଛାତ୍ରଛାତ୍ରୀମାନଙ୍କ ଆବାସିକ ପ୍ରମାଣପତ୍ର ଅବା ହେଉ ଜାତିଗତ ପ୍ରମାଣପତ୍ର ଆଉ ଜମିବାଡ଼ି ପଟ୍ଟା ଆଦି ପାଇଁ ଆଉ ଲୋକଙ୍କୁ ତହସିଲ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ରାଜସ୍ୱ ରଥ ମାଧ୍ୟମରେ ଲୋକମାନଙ୍କ ନିକଟକୁ ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ। ପୁରୀ ଜିଲ୍ଲା ରାଜସ୍ୱ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ଜିଲ୍ଲାପାଳ ସୁଭାଷନାଥ ଶର୍ମା ଏହାର ଶୁଭାରମ୍ଭ କରିଛନ୍ତି।
ଆକ୍ଚୁଆଲି ଆମର ବି ଆଗରୁ ରହିଛି, ଆମେ ଲୋକମାନଙ୍କୁ ବାରମ୍ବାର ତହସିଲ କି ଦୌଡ଼ା ଦୌଡ଼ି ଧାଁ ଦୌଡ଼ କରିକି ଖର୍ଚ୍ଚାନ୍ତ ହେଇକିନି ଏ ପଟ୍ଟା ହେଉ କି ଯେକୌଣସି ସାର୍ଟିଫିକେଟ୍ ହେଉ କି ଆଉ ବିଭିନ୍ନ କେସ୍ରେ ହେଉ ଦୌଡ଼ିବାକୁ ପଡ଼ୁଥିଲା। ଆଉ ବର୍ତ୍ତମାନ ଆମର ଏ କୋଭିଡ଼ ନିୟମକୁ ମାନିକି ବି ଆମର ସଟ୍ଡାଉନ୍ ଆଉ ଲକଡାଉନ୍ ବି ସରକାର ଘୋଷଣା କରିଛନ୍ତି। ତା ଭିତରେ ବି ଲୋକମାନେ ଯିବାକୁ ଅସୁବିଧା ହେଉଛି। ସେମାନେ ତାଙ୍କର ଯେଉଁଟା ଦୈନନ୍ଦିନ ସେବା ଯେଉଁଟା ତହସିଲରୁ ପାଇବା କଥା, ସେଥିରେ ମଧ୍ୟ ବହୁ ପରିମାଣରେ ବଞ୍ଚିତ ହେଉଛନ୍ତି। ତେଣୁକରି ଆମର ତହସିଲଦାରଙ୍କ ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆମେ ଏଇଭଳି ପଦକ୍ଷେପ ନିଆଯାଉଛି।
ଏଇଟା ତ ଅନଲାଇନରେ ଚାଲିଛି। ମ୍ୟୁଟେସନ୍ ଗୁଡ଼ାକ ଯେଉଁଟା ହଉ କି ଆମର ଯେଉଁ ମିସ୍ ସାର୍ଟିଫିକେଟ୍ ଅନଲାଇନରେ ସେମାନେ ଆପ୍ଲାଏ କରିଦେଉଛନ୍ତି, ଘରେ ଥାଇକିରି ବି ଅନଲାଇନରେ ଆପ୍ଲାଏ କରିବେ। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଲକଡାଉନ୍ ପାଇଁ, ସେଥିପାଇଁ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଡୋର୍ ଷ୍ଟେପ୍ରେ ଯାଇକରି ଲୋକମାନେ ଯେମିତି ତାଙ୍କର ସୁବିଧା ପାଇପାରିବେ, ଗୋଟେ ପଟା ଖଣ୍ଡେ ପାଇପାରିବେ କି ମିସ୍ ସାର୍ଟିଫିକେଟ୍ ପାଇପାରିବେ, ତାର ଆଜି ଆମେ ଡେଲାଙ୍ଗ ତହସିଲ ଶୁଭାରମ୍ଭ କରିଛୁ। ଆଉ କେହି କୌଣସି ଲୋକ ବି ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ କୌଣସି ଲୋକ ଆସିକି ଅଫିସକୁ ଆସିବେନି।
ଆମର ତ ବିଭିନ୍ନ ସମୟରେ ଆମେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ଲୋକମାନଙ୍କ ପାଖରେ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ ସେ ପଦକ୍ଷେପ ଗ୍ରହଣ କରୁଛୁ। ତ ରାଜସ୍ୱ ରଥ ପରିକଳ୍ପନା ମଧ୍ୟ ଗୋଟେ ନୂତନ ପଦକ୍ଷେପ ଡେଲାଙ୍ଗ ତହସିଲ ତରଫରୁ ଏବଂ ପୁରୀ ଜିଲ୍ଲା ତରଫରୁ ପ୍ରଥମ ଥର ପାଇଁ ଆରମ୍ଭ କରାଯାଉଛି। ଏଥିରେ ଲୋକମାନଙ୍କର ଯେଉଁ ପଟ୍ଟା ମୁଖ୍ୟ ଦାଖଲ ଖାରଜ ମାଧ୍ୟମରେ ପଟ୍ଟା ପାଇଥାନ୍ତି, ସେ ପଟ୍ଟା ପାଇଁ ତହସିଲକି ବାରମ୍ବାର ସେମାନେ ଦୌଡ଼ୁଥିବାର ଦେଖାଯାଉଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଲକଡାଉନ୍ ଅଛି ଏବଂ ବିଭିନ୍ନ ସେବା ଗୁଡ଼ିକ ମଧ୍ୟ ବନ୍ଦ ଅଛି, ତେଣୁ ଲୋକଙ୍କ ଘର ପାଖରେ ଆମେ ସେ ପଟ୍ଟା ଗୁଡ଼ିକ ପହଞ୍ଚାଇବା ପାଇଁ ତହସିଲ ତରଫରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ରଥ ସପ୍ତାହର ସୋମବାର ଏବଂ ଶୁକ୍ରବାର ସମସ୍ତ 12ଟି ଆର୍ଆଇ ସର୍କଲର ଗାଁକୁ ଗାଁ ଯାଇ ଲୋକମାନଙ୍କୁ ସେବା ଯୋଗାଇବ। ଯେପର୍ଯ୍ୟନ୍ତ କୋଭିଡ କଟକଣା ରହିଛି ସେ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। ପ୍ରଥମ କରି ବ୍ଲକର ପିଢ଼ପାଟଣା ଗାଁରେ 2 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ସେପଟେ ଏପରି ସେବାକୁ ନେଇ ଲୋକେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମକୁ ବହୁତ ଥର ଦୌଡ଼ିବାକୁ ପଡ଼ିଛି। ଆମେ କିଛି ଦିନ ତଳେ ଆପ୍ଲାଏ କରିଥିଲୁ, କିନ୍ତୁ ଦୌଡ଼ି ଆଜି ହେବ କାଲି ହେବ ଏମିତି ହେଇକିରି ହେଉନଥିଲା। କିନ୍ତୁ ଏ ଯେଉଁ ନୂଆ ତହସିଲଦାର ଆସିଲେ, ସେ କିନ୍ତୁ ଆସିକିରି ଆମ ଘରେ ଦେଇକିରି ଗଲେ। ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ଆମେ ଘରେ ବସିକିରି ଆମ ପଟ୍ଟା ପାଇଗଲୁ।
କରୋନା ଟାଇମ୍ ଯୋଗୁଁ କହିଲେ କିଛି ଦିନ ପରେ ପଟ୍ଟା ଆପଣଙ୍କୁ ମିଳିଯିବ। ଆମେ କେତେଥର ବର୍ଷେ ହେବଣି ଦୌଡ଼ୁଥିଲୁ ତାଙ୍କ ପାଖକୁ। ଏବେ ଯେଉଁ ନୂଆ ତହସିଲଦାର ଆସିଲେ ତାଙ୍କ ପାଖକୁ ଥରଟେ ଯାଇଥିଲୁ, ସିଏ ଆସିକି ଆମ ଘରଟି ଦେଇ ଦେଇ ଗଲେ ପଟ୍ଟା।
ପଟ୍ଟା ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଅନେକଙ୍କ ପାଦରୁ ଚପଲ ସରିଯାଇଥିବା ପରି ନଜିର ବି ରହିଛି। ଏପରି ସ୍ଥଳେ ତହସିଲଦାରଙ୍କ ଏଭଳି ସେବା ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚର୍ଚ୍ଚାରେ ପୁରୀ ଜିଲ୍ଲା କାକଟପୁରରେ ଥିବା ଅସ୍ଥାୟୀ ମା ମଙ୍ଗଳା କୋଭିଡ କେୟାର ସେଣ୍ଟର। ମା ମଙ୍ଗଳା ମହାବିଦ୍ୟାଳୟ ପରିସରରେ ଥିବା ମହିଳା ହଷ୍ଟେଲକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବେ କୋଭିଡ କେୟାର ସେଣ୍ଟର କରାଯାଇଛି। କରୋନା ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ସାରା ଜିଲ୍ଲାରେ ଏବେ ପ୍ରଶଂସା ସାଉଁଟୁଛି ଏହି କୋଭିଡ କେୟାର ସେଣ୍ଟର। ଏଠାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 109ଟି ବେଡ୍ ଥିବାବେଳେ ସେଥିରୁ 30ଟି ବେଡ୍ରେ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ଏହି ସିସିସିରେ ଏପର୍ଯ୍ୟନ୍ତ 200 କରୋନା ରୋଗୀ ଭର୍ତ୍ତି ହୋଇଥିବା ବେଳେ ସେଥିରୁ 130 ଜଣ ସୁସ୍ଥ ହୋଇ ଫେରିଛନ୍ତି। 70 ଜଣ ଏବେ ଚିକିତ୍ସିତ ହେଉଛନ୍ତି।
ମେଡିକାଲ ଅଫିସର ଅଛନ୍ତି ଡକ୍ଟର ଆଶିଷ କୁମାର ମହାପାତ୍ର, ତାଙ୍କ ଅଧ୍ୟକ୍ଷତାରେ ଆମର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଆମେ ଆମର କୋଭିଡ କେୟାର ସେଣ୍ଟରକୁ ଚଲେଇଛୁ। ଏଠି ଆମର 100 ବେଡ୍ର ସୁବିଧା ଅଛି। 100 ବେଡ୍ରୁ ଆମର 30 ବେଡ୍ର ଅକ୍ସିଜେନର ଆମର କାପାସିଟି ରଖାହେଇଛି। ଆଉ ସବୁଦିନ ଆମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 220 ପେସେଣ୍ଟ ଆଡ଼ମିସନ୍ ହେଇସାରିଲେଣି। ତା ଦେହରୁ 143 ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ଆମେ ଘରକୁ ଫେରି ସାରିଲେଣି।
ଆମେ ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ଅତି ସିରିୟସ୍ କଣ୍ଡିସନ୍ ହେଲେ ଆମେ ତାଙ୍କୁ ପୁରୀ ରେଫର କରୁଛୁ। ଏଠି ଆମର ବର୍ତ୍ତମାନ ବିନା ଲକ୍ଷଣ ବାଲା ଲୋକଙ୍କୁ ରଖାଯାଉନି। ଲକ୍ଷଣ ୱିଥ୍ ଯଦି ସାଚୁରେସନ୍ କମ୍ ଅଛି, ତାଙ୍କୁ ସେଇ ଅନୁସାରେ ଅକ୍ସିଜେନ୍ ସପ୍ଲାଏ ଦିଆଯାଇ ଏବଂ ଆମର ସାର୍ଙ୍କ କଥା ଅନୁସାରେ ଯାହାର ଫାଭିପିରାଭିର ଦରକାର କି ଅଲଗା ମେଡ଼ିସିନ, ଯାହାର ଇଞ୍ଜେକ୍ସନ୍ ଦରକାର ସେଇ ଅନୁସାରେ ଦିଆହେଇକି, ସାଲାଇନ୍ ଦରକାର ସେଇ ଅନୁସାରେ ଦିଆହେଇକି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି।
ଆମେ ବିଦେଶରେ ରହୁଛୁ, ହେଲେ ଆମ ଗାଁ ପାଣି ପବନକୁ କେବେ ବି ଭୁଲି ପାରିନାହୁଁ। ଏକଥା କହିଛନ୍ତି ଦୁବାଇରେ ରହୁଥିବା ନବରଙ୍ଗପୁର ଜିଲ୍ଲା ତାରା ଗାଁର ଦୁଇ ଭାଇ ଅଲ୍ଲୀ ୱାର୍ଦି ଖାଁ ଦୁରାନୀ ଓ ତାବ୍ରେଜ ଅଲ୍ଲୀ ଖାଁ ଦୁରାନୀ। ଦୁଇ ଭାଇଙ୍କ ମଣିଷପଣିଆ ପାଇଁ ଜିଲ୍ଲା ସାରା ସବୁରି ମୁହଁରେ ଏମାନଙ୍କ ପ୍ରଶଂସା। ଦୁବାଇରେ ଜଣେ ସେଲ୍ସ ମ୍ୟାନେଜର ଆଉ ଜଣେ ଇଞ୍ଜିନିୟର। ଦୁଇ ବିଦେଶରେ ଦୂର ବିଦେଶରେ ରହି ମଧ୍ୟ ନିଜ ଗାଁ ଲୋକଙ୍କ କଥା ଚିନ୍ତା କରି ଆଜିକୁ ପ୍ରାୟ 14 ଦିନ ହେବ ଏମିତି ରନ୍ଧା ଖାଦ୍ୟ ବଣ୍ଟନ କରି ଚାଲିଛନ୍ତି ଏହି ଦୁଇ ଭାଇ। କେବଳ ଏତିକି ନୁହେଁ, ପ୍ରତିଦିନ ରୋଗୀଙ୍କୁ ଫୋନ୍ ଯୋଗେ କଥା ହୋଇ ଔଷଧପତ୍ର, ଖାଇବା ପିଇବା କଥା ବୁଝି ସେମାନଙ୍କ ମନୋବଳ ମଧ୍ୟ ବଢ଼ାଉଛନ୍ତି। ଦୁଇ ଓଳି ପାଇଁ ରନ୍ଧା ଖାଦ୍ୟ ତିଆରିରେ ପ୍ରତିଦିନ ପ୍ରାୟ 4000 ଟଙ୍କା ଖର୍ଚ୍ଚ କରୁଛନ୍ତି ଏହି ଦୁଇ ଭାଇ।
20 କୋଭିଡ଼କୁ ପଞ୍ଚାୟତ ଅଫିସରେ ରଖିଛୁ, ଆଉ ବାକିଟା ଘରେ ଘରେ ଅଛନ୍ତି। ସେ ଘରେ ଥିବା ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ତାପରେ ତାଙ୍କୁ କହିଲେ ପଇସା ପତ୍ର ଯୋଗାଡ଼ କରିବି, ମୁଇଁ ପଠାଇଦେବି, ତୁମେ ରାନ୍ଧିକିରି ଦିଅ ବୋଲବାରୁ ଆମର ସାଙ୍ଗସାଥି ସବୁ ମିଳିକିରି ରାନ୍ଧିକରି ଚଲାଉଛି ଆଜ୍ଞା।
ଗାଁରେ ଆଉ ଗ୍ରାମାଞ୍ଚଳ ଏରିଆରେ ନିଜ ଉପରେ, ନିଜ ସାଙ୍ଗସାଥି, ବନ୍ଧୁ, ଲୋକବାକ ଆଉ ପଡ଼ୋଶୀଙ୍କ ଉପରେ ନିର୍ଭର ରହିବାକୁ ପଡ଼େ ସବୁ ଜିନିଷ ପାଇଁ। ଭଲ ମନ୍ଦ, ଦୁଃଖ ସୁଖରେ ଆମେ ସବୁବେଳେ ନିଜର ଆଉ ନିଜ ସାଙ୍ଗସାଥିର ଲୋକଙ୍କର ସହାୟତା କରୁ ଆଉ ଯୋଗଦାନ ଦେଉ।
ସେମାନେ ବି ତାରାଗାଁ ସ୍କୁଲରେ ପଢ଼ୁଥିଲେ ଆଉ ଗାଁରେ ସମସ୍ତେ ସାଙ୍ଗରେ ମିଶିକିରି ରହୁଥିଲେ। ଆଉ ଯେତେବେଳେ ସେ ଶୁଣିଲେ ଯେ 40-50 ଜଣ କ୍ୱାରେଣ୍ଟାଇନ୍ ହେଇକିରି ଘରେ ଘରେ ରହିଛନ୍ତି ଡ୍ୟୁ ଟୁ କରୋନା ଭାଇରସ୍, ସେମାନଙ୍କୁ ସେ କହିଲେ ମୁଁ ଇମିଡ଼ିଏଟଲି ଫାଇନାନ୍ସ ପଠାଉଛି। ଆଉ ତା ସାଙ୍ଗମାନଙ୍କୁ କହିଲେ ଯେ ତୁମେ ଭଲଣ୍ଟିୟର ହିସାବରେ କାମ କର। ମୁଁ ରିକ୍ୱେଷ୍ଟ କରୁଛି ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ସମସ୍ତଙ୍କୁ, ସବୁ ଗାଁର ବଡ଼ ବଡ଼ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାର ସୁବିଧା ଅଛି ଏ ଗାଁର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, କାହିଁକି ଗାଁର ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ସମୟ ହୋଇଛି ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।